ବିଜେଡ଼ିର 25 ବର୍ଷ ପୂର୍ତ୍ତି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଦେବଗଡ଼ରେ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଦେବଗଡ଼ ଜିଲ୍ଲା ବିଜେଡି ଯୁବ ଛାତ୍ର ପକ୍ଷରୁ ସ୍ଥାନୀୟ ପୁଲିସ ପଡ଼ିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ କୁମାର ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଏଲିନା ଦାସ, ରାଜ୍ୟ ଯୁବ ବିଜେଡି ଜୀବନବିନ୍ଦୁ ସମ୍ପାଦକ ବାସୁଦେବ ସା, ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ ପ୍ରଧାନ, ପୌର ପରିଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ପ୍ରମୁଖ ଯୋଗଦେଇ ଚାରା ରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଅରୁଣୀ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ଭବାନୀ ଶଙ୍କର ସାହୁ, ବରିଷ୍ଠ ନେତା ଚିତ୍ତରଞ୍ଜନ ପ୍ରଧାନ, ସୁଜିତ କୁମାର ପ୍ରଧାନ, କ୍ଷୀରୋଦ ବେହେରା, ବାରକୋଟ ବ୍ଲକ ବିଜେଡି ସଭାପତି ହୀରାଲାଲ ସାହୁ, ଟାଉନ ଯୁବ ସଭାପତି ରୂପକ ମାଝୀ, ବାରକୋଟ ବ୍ଲକ ଯୁବ ସଭାପତି ସିକୁନ ପ୍ରଧାନ, ଯତୀନ ନାୟକ, ମାନସ ପ୍ରଧାନ, ଶରତ ମେହେର, ସ୍ୱସ୍ତିକ ମହାପାତ୍ର ଏବଂ ଦୀପନ ନାୟକ ପ୍ରମୁଖ ବହୁ ବିଜେଡି ଯୁବ ଏବଂ ଛାତ୍ର ଏଥିରେ ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ବିଭିନ୍ନ କାର୍ଯ୍ୟ ସବୁ ହାତକୁ ନେଇଥାଏ, ଯେମିତିକି ବୃକ୍ଷରୋପଣ, ସମାଜସେବା କାମ, ଯେଉଁଠି କ୍ଲିନିଂ କାମ, ଏମିତି ପ୍ରତ୍ୟେକ ବର୍ଷ ସେ ହାତକୁ ନେଇଥାଏ। ଏ ବର୍ଷ ମଧ୍ୟ ଆମେ ବୃକ୍ଷରୋପଣ କରୁଛୁ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରୁଛୁ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଆମର ଯୁବ ଜନତା ଦଳ, ମହିଳା ଜନତା ଦଳ, ଛାତ୍ର ଜନତା ଦଳ ସମସ୍ତେ ସାମିଲ ରହୁଛନ୍ତି। ତ ଆମେ ଏଇଟା ଆମର ଡିସେମ୍ବର 26 ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ବର୍ଷ ଯେମିତି ଚାଲି ଆସେ, ଏ ବର୍ଷ ମଧ୍ୟ ଆମେ ଚିନ୍ତା କରୁଛୁ ଆଉ ଟିକେ କେମିତି ନିଆରା କରିପାରିବୁ।
ଆଜି କେତେ ବୃକ୍ଷରୋପଣ ହେଇଛି? ଆଜି କେତେ ସମୟ ଚାଲିବ କାର୍ଯ୍ୟ?
ଏଠି ଆମର ରମ୍ୟରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଯେଉଁ ସେମାନେ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ସମସ୍ତେ ମିଶିକି ବୃକ୍ଷରୋପଣ କରୁଛନ୍ତି। ଯାହା ବି ସେମାନେ ବହୁତ ଗୁଡ଼ାଏ ଗଛ ଆଣିଛନ୍ତି। ତ ଯେତିକି ଏରିଆ ସେମାନେ ଲଗାଇବା ପାଇଁ ଚିନ୍ତା କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ଲଗେଇବେ ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଜାଗ୍ରତ ରହିବ।
ମ୍ୟାଡ଼ାମ୍, ଦେବଗଡ଼ ଗସ୍ତ ଅବସରରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଏ ମାସର ତୃତୀୟ ରିଭ୍ୟୁ ରହିବ ଦେବଗଡ଼ ଜିଲ୍ଲା। ୟା ପୂର୍ବରୁ ଝାରସୁଗୁଡ଼ା, ସୁନ୍ଦରଗଡ଼ ଥିଲା। ତ ଆମେ ଡିପାର୍ଟମେଣ୍ଟାଲି ରିଭ୍ୟୁ କରୁଛୁ, WCBD and mission ଶକ୍ତି, ଆଉ କେମିତି କ'ଣ କାର୍ଯ୍ୟ ଚାଲିଛି, କ'ଣ ସବୁ କରୁଛନ୍ତି ସେମାନେ, ସରକାରଙ୍କର ଯେଉଁ ଚିନ୍ତାଧାରା ରହିଛି ସମସ୍ତଙ୍କ ପାଖରେ ସବୁ ସୁବିଧା ସୁଯୋଗ ପହଞ୍ଚିବ, ତାକୁ ଆମେ ତଦାରଖ କରିବୁ।
ମ୍ୟାଡ଼ାମ୍, ମୁଖ୍ୟତଃ କେଉଁ ଯୋଜନା ଉପରେ ଫୋକସ୍ ରହିବ?
ଆମର ଗୁଡ଼ାଏ ଯୋଜନା ତ ରହିଛି, ଆପଣମାନେ ଜାଣିଛନ୍ତି। ମିଶନ ଶକ୍ତିର ବି ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ଆଗକୁ ନେଇଛୁ, କେମିତି ମାଆ ମାନେ ସ୍ୱାବଲମ୍ବୀ ହେବେ, ଆହୁରି କେମିତି ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଷ୍ଟ୍ରେନ୍ଥେନ୍ ହେବ ଏବଂ ଆମର WCD ଡିପାର୍ଟମେଣ୍ଟର ଯେତିକି ରହିଛି, ଶିଶୁମାନଙ୍କୁ ନେଇକି, ମାଆମାନଙ୍କୁ ନେଇକି ବିଭିନ୍ନ ଦିଗରେ ସବୁ ଆମେ ଆଲୋଚନା କରିବୁ।
Thank you.
ଦେବଗଡ଼ରୁ ସୁହାସୀ ଝାଙ୍କର, ଓଡ଼ିଶା ମୋବାଇଲ।